So welcome back, children. ଆଜି ଗୋଟେ ଆପ୍ଲିକେସନ୍ ଦେଖିବା। ଆପ୍ଲିକେସନ୍ ତୁମେ ଦେଖିପାରୁଛ ଛୁଆମାନେ, ହେଲା, ରାଇଟ୍ ଆନ୍ ଆପ୍ଲିକେସନ୍ ହେଲା to headmaster for exemption of sport। ମାନେ ସ୍କୁଲରେ ତୁମର ସ୍ପୋର୍ଟ ଆକ୍ଟିଭିଟି ହେଉଛି ଆଉ ଯେଉଁଠି ତୁମେ ଭାଗ ନେଇପାରିବନି, ହେଲା, ଭାଗ ନେବାକୁ ଚାହୁଁନ, ତୁମର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ହେଲା, ସେଥିପାଇଁ ଏକ୍ଜାମ୍ପସନ୍ ପାଇଁ ବା ତାର ରିହାତି ପାଇଁ ବା ଯେମିତି ତୁମେ ନ ଭାଗ ନେବ, ସେଥିପାଇଁ ତୁମେ ତୁମର ହେଡ଼ମାଷ୍ଟରକୁ, ହେଲା, ଆପ୍ଲିକେସନ୍ ଲେଖିବ। ହେଲା, କେମିତି ଲେଖାଯାଏ ମୁଁ କହିଥିଲି ଛୁଆମାନେ, ହେଲା। ତାହେଲେ ଆରମ୍ଭ କରିଦେବ ଏମିତି, ଟୁ the headmaster, ହେଲା, ମୁଁ କହିଥିଲି ଯେମିତିକା ଟୁ, ହେଲା ନା, ଟିକେ ଇଏ କରିବ, ଠିକ୍ ତା ତଳକୁ ଦି, ଏମିତି କ୍ୟାପିଟାଲ ଲେଟରରେ, ହେଲା ନା। ତାପରେ headmaster, to the headmaster, ହେଲା ନା। ତାପରେ ତମ ସ୍କୁଲ, ହେଲା, ତମ ସ୍କୁଲ। ଏବେ ତ ଏମିତି ତଳ ସ୍କୁଲ ଲେଖୁଛନ୍ତି, ସପୋଜ ନିଚପଦା ହାଇସ୍କୁଲ, ନିଚପଦା ହାଇସ୍କୁଲ, ହେଲା ନା, ନିଚପଦା। ଏବେ ମୟୂରଭଞ୍ଜ, କମା ଦେଇକି ମୟୂରଭଞ୍ଜ। ମୟୂରଭଞ୍ଜ, MAURBHANJ, ହେଲା ନା, ମୟୂରଭଞ୍ଜ ହେଇଗଲା। ଏବେ ଛୁଆମାନେ କ'ଣ ଲେଖିଲ? ଇଏ ହେଲା ତୁମର ହେଡ଼ିଂ। ଏବେ ମୁଁ କହିଥିଲି କ'ଣ ଲେଖିବ ଛୁଆମାନେ? ଏବେ ତୁମକୁ ଲେଖିବାକୁ ପ୍ରକାର ଦୁଇଟା ଟୁ ଥିବ, ଦେଖିବ, ହେଲା ନା। ତୁମେ ଦେଖିପାରୁଛ ଏଠି ଗୋଟେ ଟୁ, ଏଇଟା ଗୋଟେ ଟୁ ଦେଖିପାରୁଛ ତୁମର ଛୁଆମାନେ, ହେଲା ନା। ଆଉ ଗୋଟେ ଏଇଠି ଗୋଟେ ଟୁ। ଇଏ ହେଲା ହେଡ଼ିଂ ତୁମର, ରାଇଟ୍। ଆଉ ଏଇ ଯେଉଁ ଟୁଟା ଥିଲା, ଇଏ ହେଲା ତୁମର କ'ଣ? ସବଜେକ୍ଟ, ହେଲା ନା। ଏବେ ତୁମେମାନେ କ'ଣ ଲେଖିବ? ଏବେ ଲେଖିବ ତୁମର ଥ୍ରୋ ଦି କ୍ଲାସ୍ ଟିଚର, ହେଲା ନା। ସବୁ ଆପ୍ଲିକେସନ୍ ଲେଖାଯାଏ, ସେଟା ତୁମେମାନେ ଲେଖ, ହେଡ଼୍ ମାଷ୍ଟର ବାଲା ମାନେ ସେଟା ଲେଖିବା ବାଧ୍ୟ। ତାହେଲେ ଥ୍ରୋ ଦି ମୁଁ ଲେଖିବି headmaster, through the teacher, sorry, through the class teacher, through the class teacher, ହେଲା ନା। ବୁଝିଗଲେ ଛୁଆମାନେ? ଦେଖିଥିଲା। ଏବେ ତୁମକୁ ନେକ୍ସଟ ପାର୍ଟ କ'ଣ ଲେଖିବାକୁ ପଡ଼ିବ? ତୁମକୁ ଲେଖିବାକୁ ତୁମର ଇଏ କ'ଣ ସବଜେକ୍ଟ, ହେଲା ନା। ମୁଁ କହୁଛି ଦ୍ୱିତୀୟ ଟୁ, ପ୍ରଥମ ଟୁ ତ ଇଏ ଥିଲା ନା, ଆଉ ଦ୍ୱିତୀୟ ଟୁ ଥିଲା ଇଏ, ହଁ ନା ନାଇଁ? ଏ ଦ୍ୱିତୀୟ ଟୁର ତୁମକୁ ଲେଖିବାକୁ ପଡ଼ିବ। ତାହେଲେ ସାପ୍ ଲେଖିକି ମୁଁ ଏମିତି କରିଦେଲି, SUB, ହେଲା ଛୁଆମାନେ। ଦେ ବ୍ରେକେଟଟା ଗୋଟେ ନେଇ ଆସେ, ଷ୍ଟାର୍ଟ କରିଦିଅ। ଏବେ କେମିତି ଲେଖିବ? ସିଧା ଲେଖିଥିବ request to, REQUEST, request ବା ରିକ୍ୱେଷ୍ଟିଂ ଟୁ ଲେଖିପାରିବ, ହେଲା। ତୁମର ରିକ୍ୱେଷ୍ଟିଂ ଟୁ ଲେଖିପାରିବ, ହେଲା। ସପୋଜ ରିକ୍ୱେଷ୍ଟିଂ ଟୁ ଏମିତି କରି ଲେଖିପାରିବ। ଏବେ କ'ଣ ଗୋଟେ ଏଇଠି ଲେଖା ହେଇଛି, ଟୁ କ'ଣ ଲେଖା ହେଇଛି ଏପଟେ? To give you leave from exemption, ହେଲା ନା, ଅଫ୍ the sport activity. ତାହେଲେ କ'ଣ ରିକ୍ୱେଷ୍ଟିଂ ଟୁ ଗିଭ୍ ମି, ୟୁଟା ତ ୟୁ ଏଠି ଲେଖିବନି, ଇଏ ଏଇଟା ତ ୟୁ ଏଠି ଲେଖିବ ନାହିଁ, ହେଲା ନା। ତାହେଲେ ଏଠି ଲେଖିବା ଆମେ କ'ଣ? Requesting to give me exemption, ହେଲା ନା, ଏକ୍ଜିକ୍ୟୁସନ୍ ଆସେ, ସରି, ଏକ୍ଜାମ୍ପସନ୍। ଏକ୍ଜାମ୍ପସନ୍ ମାନେ ରିହାତି ଛୁଆମାନେ, ହେଲା। ଏକ୍ଜାମ୍ପସନ୍ ଫ୍ରମ୍, ଏକ୍ଜାମ୍ପସନ୍ ପରେ ଫ୍ରମ୍ ଆସେ ପ୍ରିପୋଜିସନ୍ ଛୁଆମାନେ। ଫ୍ରମ୍ କ'ଣ? Sport activity in our school, sport activity Activities to କ'ଣ ଲେଖିଲେ ଆମେ requesting to give। ଏଠି ଗିଭ୍ ଲେଖିବାକୁ ଭୁଲିଗଲେ ଛୁଆମାନେ। ଏଠି ଟିକେ ଏ ଜାଗାରେ ଗିଭ୍ ଲେଖିବାକୁ ପଡ଼ିବ, GIVE, give ହେଲା, ଗିଭ୍। ତାପରେ me exemption from sport activity in, ଏତିକି ବ୍ରେକେଟ୍ କରିଦେଲେ ହେବ, ବ୍ରେକେଟ୍ କରିଦେଲେ ଇଏ ଆସିଗଲା ସାଫ। ଛୁଆମାନେ, ଏବେ ଲେଖିବାକୁ ପଡ଼ିବ କାହିଁକି ତୁମେ ସ୍ପୋର୍ଟ ଆକ୍ଟିଭିଟିରେ ଭାଗ ନେବାକୁ ଚାହୁଁନ। ଏବେ ତୁମକୁ ଗୋଟେ ପ୍ରୋବ୍ଲେମ୍ ବାହାର କରିବାକୁ ପଡ଼ିବ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରୋବ୍ଲେମ୍ ବାହାର କରିବ ଯେ ମୋର କ'ଣ ଗୋଡ଼ ଭାଙ୍ଗିଛି ବା ଇଏ ଦୁର୍ବଳ ଲାଗୁଛି, କୌଣସି ପ୍ରକାର ଗୋଟେ ଇଏ କରିବ, ଡକ୍ଟର ମନା କରିଛନ୍ତି ଏତିକି ଦିନ କୌଣସି ଆକ୍ଟିଭିଟି ନ କରିବା ପାଇଁ। ତାହେଲେ ଠିକ୍ ଅଛି, ତୁମ ହାତ ଭାଙ୍ଗିଛି ବୋଲି ଲେଖିଦିଅ, ହେଲା ନା? ବନେଇତେ ତ ପଡ଼ିବ ତୁମକୁ ବାହାନା କିଛି ଗୋଟେ, ହେଲା ନା? ତାପରେ ଏଠୁ ଆରମ୍ଭ କରିବା ସା, ହେଲା ନା? ତାପରେ ତୁମେ କମା ଦେଇପାରବ, ତଳକୁ ନେଇ ଆସ, ୱିଥ୍, ହେଲା ନା, with due respect I beg to state that ଏବେ ତୁମ ନାଁ ଲେଖ। Suppose I am, ହେଲା, ସପୋଜ I M, ଯାହାର ନାମ ଦେଖ, ସରୋଜ, suppose Saroj Kumar Mahanta. Suppose I am Saroj Kumar Mahanta. ଲେଖିବ ତୁମ କ୍ଲାସ୍, ଏମିତି ଲମ୍ବା କରିପାରିବ ଛୁଆମାନେ। କ୍ଲାସ୍ ତୁମେ କେତେ, ସପୋଜ 10, ରୋଲ୍ ନମ୍ବର ତୁମର ଲେଖିଦେବ, ଯାହା ହେଲେ ତୁମର ଥିବ ଗୋଟେ ରୋଲ୍ ନମ୍ବର ଲେଖିଦେବ ଛୁଆମାନେ। ରୋଲ୍ ନମ୍ବର କେତେ ଦେବ? ସପୋଜ 5 ଦେବା, ହେଲା। Roll number 5 of your institution, of your institution ହେଇଗଲା ଛୁଆମାନେ। ଏବେ ତୁମେ ଆରମ୍ଭ କରିବ ଢାବା। ଢାବା ମାନେ ଅନୁମାନ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ତାହେଲେ କ'ଣ ଲେଖିବ? ମୁଁ ଜଣେ ଭଲ ପିଲା ଅଟେ, ମୁଁ ଗୋଟେ ଡିସିପ୍ଲିନ୍ ପିଲା ଅଟେ, ଆଉ ମୁଁ ଇଏ ମୋର ଦେହ ଖରାପ ହେବାରୁ ରିସେଣ୍ଟଲି ମୋତେ ମ୍ୟାଲେରିଆ ହେଇଯାଇଥିଲା, ଏମିତି କିଛି ଲେଖିବ ଛୁଆ। ନହେଲେ ତୁମେ ଗୋଡ଼ ହାତ ଭାଙ୍ଗିବାକୁ ପଡ଼ିବ ତୁମକୁ, ହେଲା ନା? ଯାହା ହେଲେ କରିବାକୁ ତ ପଡ଼ିବ। ତାହେଲେ ଲେଖିବ କ'ଣ ହେବ? ସପୋଜ ତୁମର ହାତ ଭାଙ୍ଗିଦିଅ, ହେଲା, ତାହେଲେ ଏଠି ଟିକେ ଅଫ୍ଟା ଭଲ କରି ଲେଖିଦେବା, ହେଲା। ଏଠୁ ଆରମ୍ଭ କରିବା। କ'ଣ ଲେଖିବା? ତୁମେ ସପୋଜ ଲେଖିବା I am a bona fide student of this institution, ମୁଁ ଗୋଟେ ଭଲ ପିଲା, ଅଲରାଉଣ୍ଡର, ହେଲା ନା? I am a ସାଦା ଭାଷା ଲେଖିବ, ଆହୁରି ଲେଖିବ, ଗୁଡ୍ ଷ୍ଟୁଡେଣ୍ଟ ଲେଖିଦିଅ। I am a good student and ଆଉ ମୋର ବହୁତ ଏମିତି ହେଲା ସ୍ପୋର୍ଟ ପ୍ରାଇଜ୍ ଅଛି, and I have many sport prizes But this time I cannot participate, but କ'ଣ କରୁଛୁ ନା, but this time I am not going to participate in the sporting activity of our school, in the sporting activities of our school. ଏବେ ତୁମେ ଏଇ ସ୍ପୋର୍ଟିଂ ଆକ୍ଟିଭିଟିରେ ଭାଗ ନେଇପାରିବନି। As I have ବା I am sustaining an injury, ମୁଁ ଗୋଟେ ଇଞ୍ଜୁରି ଏବେ ବି ମୋ ପାଖରେ ରହିଛି, ହେଲା। As I am ଲେଖିବା ଛୁଆମାନେ, as I am sustaining an injury in my legs, in my leg, in my right leg ଲେଖିଦିଅନ୍ତି ବା ଲେଫ୍ଟ ଲେଗ୍ ଯାହା ଲେଖିଦିଅ। ତାପରେ RIGHT, right leg ହେଇଗଲା ଛୁଆମାନେ। ଏବେ ଯଦି ରାଇଟ୍ ଲେଗ୍ ତୁମ ଇଞ୍ଜୁରି ଅଛି, କେମିତି ହେଲା ଲେଖିବାକୁ ପଡ଼ିବ। ଏବେ ଲେଖିବାକୁ ପଡ଼ିବ କ'ଣ? Really I have, ଏବେ ଲେଖିତେ ହେବ, I have had it, I have had it, ମୁଁ ଏହାକୁ ପାଇଛି ଇଞ୍ଜୁରିଟା, ହେଲା। କେତେ ତୁମେ ଇଞ୍ଜୁରିଟା ପାଇଛ ଛୁଆମାନେ, ସେଟା ଲେଖିତେ ହେବ ତୁମକୁ ଯେ ସପୋଜ ସାଇକେଲରେ ପଡ଼ିଲି, ହେଲା, I had had it last day, ଏମିତି କିଛି ଲେଖିତେ ହେବ। I had it during, ମାନେ during the period I am going to school, during the time on the way to school, ରାସ୍ତା, on the way to school. ହେଇଗଲା। I fell off, I fell off the cycle and served a ଏଠି ଆମେ I had had କରିବା ଛୁଆମାନେ, କାହିଁକି ଏଠି ପାଷ୍ଟ କଲି। I had had it school and of this fell off this school ନାହିଁ, sorry, fell off the cycle ଲେଖା, fell off the cycle and I fell off the cycle and ଲେଖିପାରିବା served an injury, served an injury.
ତାହେଲେ ମୁଁ ବହୁତ ଦୁଃଖୀ ଅଛି, ମୁଁ ଖେଳରେ ଭାଗ ନେଇପାରୁନି। I am very dejected. Dejected ମାନେ ଦୁଃଖୀ ଛୁଆମାନେ। I am very dejected for not being part of the କ'ଣ event, but the PET sir, PET, the PET sir forcing me, ସେ ବାଧ୍ୟ କରୁଛନ୍ତି ପିଟି ସାର୍ ଖେଳ ଭାଗ ନେବା, forcing me to take part, କ'ଣ ଭାଗ ନେବା ପାଇଁ, ଟୁ ଟେକ୍ ପାର୍ଟ। ଏବେ କଥା ପିଟି ସେ ବାଧ୍ୟ କରୁଛନ୍ତି। Doctor has advised me to take, doctor has advised me to take rest, to take rest. ଲେଖିବ if you exempt me from the sport activity, from the sporting activity, ତୁମେ କୁହ ସାର୍, ସ୍ପୋର୍ଟିଂ ଆକ୍ଟିଭିଟି ବି ବେଟର୍ ହେବ, ହେଲା, sport activity, from the sporting activity, if you exempt me from the sporting activity, I shall remain grateful to. ବାସ୍ ଏତିକି ଲେଖିଲେ ବି ହେଲା, କମା ଦେଇଦେବା। I shall remain, ଆଚ୍ଛା, I shall remain କ'ଣ grateful to you, grateful to you and oblige. ଏତିକି ଲେଖିବି ଶେଷ କରିଦେଇପାରିବ ଛୁଆମାନେ, and oblige, ବାସ୍ ହେଇଗଲା ନା। If you exempt me from this sporting activity, I shall remain grateful to you. ହେଇଗଲା। ଏବେ ଲାଷ୍ଟ କଥା ଛୁଆମାନେ, ଏବେ ତୁମକୁ କହିଲି ନା ଏଠି ଇୟର୍ସ ଏଠି ଲେଖିଦେବ ତୁମକୁ, ହେଲା ନା? ଏପଟେ ତୁମେ ଲେଖିଦେବ, ଏଇ ସାଇଡ଼୍ ଲେଖିଦେବ, ହେଲା ନା? ଏପଟେ ଲେଖିଦେବା। ଏପଟେ କ'ଣ କ'ଣ ଲେଖୁଛ ମାନେ? ସ୍କୁଲ ନାମ ଲେଖିଦେବ, ହେଡ଼ମାଷ୍ଟର ହେଲା, ହେଡ଼ମାଷ୍ଟର ହେଲା ନା? ସ୍କୁଲ ନେମ୍ ସପୋଜ, ତାପରେ ସେଇ ସ୍କୁଲ ନାମଟା ଲେଖିଦେବ ତୁମେ, ହେଲା? ସ୍କୁଲ ନାମଟା ଲେଖିଦେବ ଏଠି ତୁମର ଦେଖି, ତା ତାକୁ ଡେଟ୍ କରିଦେବ, ତା ତାକୁ ଡେଟ୍ ଗୋଟେ କରିଦେବ, ହେଲା ନା? ଏଇଟା ସାଇଡ଼୍ ଗୋଟେ ରହିଲା, ଏପଟ ସାଇଡ଼୍ ଏଟା ରହିଲା, ଦେଖି ଏପଟକୁ ଆଗେଇ ଦେବ, ହେଲା ନା? ଏପଟକୁ ତୁମେ ଆଗେଇ ଦେଇକି ଏଠି ଲେଖିପାରିବ ତୁମର ୟର୍ସ ଫେଥଫୁଲି, ଟିକେ ଉପରକୁ ଏପଟେ, ହେଲା ନା? ଏପଟେ ଟିକେ ଖାଲି ଲେଖିଦେବ କ'ଣ? ୟର୍ସ ହେଡ଼ମାଷ୍ଟର ମାନେ ଇଏ ଲେଖିବ ତୁମେ କ'ଣ? ୟର୍ସ ଇଏ ଅବିଡ଼ିଏଣ୍ଟଲି, ହେଲା ନା? ଅବିଡ଼ିଏଣ୍ଟଲି, ହେଲା ନା? ତାପରେ ଲେଖିବ ଏଠି ତୁମର ନାମ ସରୋଜ କୁମାର, ସରୋଜ କୁମାର ମହାନ୍ତ, ହେଲା ନା? ତାପରେ କ୍ଲାସ୍ ରୋଲ୍ ନମ୍ବର ତୁମର ଚଲେଇବ ଆଉ କ'ଣ। ତାପରେ ତୁମର କ୍ଲାସ୍ ଲେଖିବ, ହେଲା ନା? କ'ଣ ଅଛି ଲେଖିବ ସେଇଟା ଦେଖି, ରୋଲ୍ ନମ୍ବର ଲେଖିବ, ହେଇଗଲା। ଏମିତି କରି ତୁମର ଆପ୍ଲିକେସନ୍ ଛୁଆ ହେଇଗଲା, ହେଲା। ଇଏ ହେଲା ତୁମର ହେଲା ରାଇଟ୍ ଆନ୍ ଆପ୍ଲିକେସନ୍। ହେଲା, ଇଏ ହେଲା ପୁରା ଆପ୍ଲିକେସନ୍ଟା ଏଇଟା ତୁମର ହେଲା ନା? ଇଏ ଆସିଗଲା। ଆଶା କରୁଛ ମାନେ ବୁଝିପାରିଲ, ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବ, କମେଣ୍ଟ କରିଦେବ, ଯଦି ସବସ୍କ୍ରାଇବ୍ କରିନ ଚାହୁଁନା ସବସ୍କ୍ରାଇବ୍ ବି କରିଦେବ।